ସାଇବର ସଚେତନତା କାର୍ଯ୍ୟକ୍ରମର ଏକ ସପ୍ତାହ ନ ପୁରୁଣୁ ମୟୁରଭଞ୍ଜ ଜିଲ୍ଲାରେ ସାଇବର କ୍ରାଇମ୍ ଲୋଭ, ମାଗଣା ଭୟ ଦେଖାଇ ଅନଲାଇନ୍ ମାଧ୍ୟମରେ ଠକାମି ହେଇଥିବାକୁ ନେଇ ଓଡ଼ିଶା ପୋଲିସ ସାଇବର ସଚେତନତା ପ୍ରଚାର ପ୍ରସାର କରିଥିଲେ। ଏକ ମାସ ବିତି ନଥିବା ବେଳେ ଏବେ ପୁଣି ପଦାକୁ ଆସିଛି ସାଂଘାତିକ ଠକେଇ। ଆଦିବାସୀ ନିରୀହ ଲୋକଙ୍କୁ ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଘଟଣା ଏବେ ବିଶୋଇ ଅଞ୍ଚଳରେ ଦେଖିବାକୁ ମିଳୁଛି। ଘଟଣାରୁ ଯାହା ଜଣାପଡ଼ିଛି, ମୟୁରଭଞ୍ଜ ଜିଲ୍ଲା ବିଶୋଇର ବିଭିନ୍ନ ଅଞ୍ଚଳର କିଛି ଲୋକଙ୍କୁ 3 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେବ କହି 3000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ଠକି ନେଇଥିବା ନେଇ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଠକିଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଞ୍ଚଳବାସୀ ଅଟକାଇ ବିଶୋଇ ଥାନାକୁ ହସ୍ତାନ୍ତର କରିଛନ୍ତି। ଏହି ଦୁଇ ବ୍ୟକ୍ତି ତାଙ୍କୁ ଏନ୍ଏସ୍ଡିଏଲ୍ ପେମେଣ୍ଟ ସଂସ୍ଥା ନାମରେ କିଛି କାଗଜପତ୍ର ଫର୍ମ ପୂରଣ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି। ଅଟକ ଦୁଇ ଜଣ ବ୍ୟକ୍ତି ରାଇରଙ୍ଗପୁର ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ବିଶୋଇ ପୋଲିସ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରୁଥିବା ଜଣାପଡ଼ିଛି। ସାଇବର କ୍ରାଇମର ସ୍ୱତନ୍ତ୍ର ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଗଲେ ଏହାର ଚେର କେତେ ଦୂର ଲମ୍ବିଛି ଜଣାପଡ଼ିବା ସହିତ ନିରୀହ ଆଦିବାସୀ ସେମାନଙ୍କ କଷ୍ଟ ଉପାର୍ଜିତ ଅର୍ଥ ଫେରିପାଆନ୍ତେ। ମୟୁରଭଞ୍ଜରୁ ରାଜକିଶୋର ବାରିକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟଟା କହିବେ?
ପରିଚୟ ମୋ ମାଧବୀ ମୁର୍ମୁ।
ଘର?
ଘର ବିଷୟ।
ଆଚ୍ଛା, କଣ ହେଇଛି ଆପଣଙ୍କର?
ଆମର ଏଇ NSDL ର କମ୍ପାନୀ ତାଙ୍କର ଲୋନ୍ ଦେବେ ବୋଲିକି ଆମକୁ ପ୍ରଲୋଭ ଦେଖେଇଲେ ଯେ 3000 ଟଙ୍କା, ଜଣେ 3000 ଟଙ୍କା ଦେଲେ ଆମେ 5 ଲକ୍ଷ ଟଙ୍କା ଦେବା, କରିଦେବା ଏଇ NSDL ଥ୍ରୋରୁ।
କେବେ ଦେଇଥିଲେ ପଇସା?
ଏଟା ଜୁନ 5 ତାରିଖ ଦିଆ ହେଇଥିଲା।
ତାପରେ ସେ କଣ କହିଲେ?
ତାପରେ କଣ କହିଲେ, ଆମେ ଏଟାରେ ଆକାଉଣ୍ଟ ଖୋଲିଦେବା 500 ଟଙ୍କାରେ, ଆଉ ବାକି ପଇସା ଆମର ଲୋନ୍ ଇନଭେଷ୍ଟ ପାଇଁ ଏଇ ଟଙ୍କା ଆମେ ନେଇଯାଉଛୁ, ଆଉ 15 ଦିନ ଭିତରେ ଆପଣଙ୍କୁ ଲୋନ୍ ଦିଆଯିବ, ଆପଣଙ୍କର ଆକାଉଣ୍ଟ ଯୋଉ ଖୋଲୁଛୁ ସେ ଆକାଉଣ୍ଟରେ ଟଙ୍କାଟା ଲୋଡ ହେବ ଆଉ ଆପଣଙ୍କ ଟଙ୍କାଟା ଆସିଯିବ, ଆପଣଙ୍କର ବିଜନେସରେ ଲଗେଇବେ କହୁଛନ୍ତି।
ଆପଣ ଜୁନରେ ଦେଇଥିଲେ, ଯାଇକି ଏବେ ଯାଇକି ଧରୁଛନ୍ତି?
ହଁ, ଏବେ ଯାଇକି। ଆଉ ସେତେବେଳେ କହିଲେ ହଁ, ମାନେ ଠକେଇ ଠକେଇ ଚାଲିଲେ, ହଁ ହେବ। କଣ କହୁଛୁ, 15 ଦିନ ତ ହେଇଗଲା, ଆଉ କଣ ପାଇଁ ଆମକୁ ଦଉନାହାନ୍ତି? ଯେ କହୁଛନ୍ତି ନାଇଁ, ଟିକେ ସେଟା ଟାଟାକୁ ପଠା ହେଇଛି, କଲିକତା ପଠା ହେଇଛି, ହେଡ ଅଫିସ ପଠା ହେଇଛି, ସିଆଡୁ ଆସିଗଲେ ଦିଆହେବ। ଆପଣ ତ କହିଥିଲେ 15 ଦିନ ଭିତରେ, 15 ଦିନରୁ ବିତିଗଲାନି, ଆଉ କଣ ପାଇଁ ଦଉନାହୁଁ? ତାପରେ କହୁଛନ୍ତି ନାଇଁ, ସେପଟେ ସେ ମାନେ ଅଫିସରରୁ ନ ଆସିଲେ ଆମେ ଦେଇପାରିବା ନାହିଁ, ଆଉ ସେ ସିଆଡୁ ଆସିଗଲେ ମିଳିଯିବ, ଆଉ ଚିନ୍ତା କର ନାହିଁ, ଆପଣଙ୍କୁ ମିଳିଯିବ। ତ ଏତେ ଏଇ ଆଜି ପର୍ଯ୍ୟନ୍ତ ତ ମିଳିନାହିଁ। ସେଇ ଯୋଗୁରୁ ଆଉ ଭାଇମାନେ ତାଙ୍କର ଆଉ ଗୋଟେ ଇଏ ସଂସ୍ଥା ମାନେ ବାହାର କରିକି କରୁଥିଲେ, ସେମାନେ ତାଙ୍କର ଜାଣିପାରିଲେ ବେଳକୁ ତାପରେ ମତେ ବି କହୁଛନ୍ତି, ସେମାନେ ତାଙ୍କର କହୁଛନ୍ତି ଯେ ନାଇଁ, ଗୋଟେ ତ ଆଗରେ ହେଇଥିଲା ଏଇ କମ୍ପାନୀଟା, ଯେ ସେଇ ତାଙ୍କର ଯେ କୋଉଠିକାର କମ୍ପାନୀ ବୋଲିକି ସେମାନେ କହିଲେ ନାଇଁ, ଆମର NSDL। ତାପରେ କହୁଛନ୍ତି ନାଇଁ, ଆମର ତ ଆଉ ଗୋଟେ କି ସଂସ୍ଥା, ସେଇ ଆଉ ଜଣେ ଭାଇ କହିଲେ। ତାପରେ କହୁଛନ୍ତି ନାଇଁ, ଏମାନେ ତ ଆମକୁ ଠକେଇ ଶିକାରରେ ଆମକୁ ଫସେଉଛନ୍ତି, ତାହେଲେ ମୁଁ ସେଇଗୁଡ଼ା ମୁଁ କରିବି, ଆପଣ ତାହେଲେ ସହଯୋଗ ଦେବେ।
ସେ କୋଉଠିକାର ଲୋକ?
ସେଟା ତ ରାଇରଙ୍ଗପୁର।
ରାଇରଙ୍ଗପୁର।
ଆଜ୍ଞା।
ତ ଆଜି ଆପଣ କଣ କଣ କଲେ ଥାନାରେ ଆସି?
ଥାନାରେ ଆସିକି ସେଇଟା ପାଇଁ ଆମେ ଅଭିଯୋଗ ଦେଇଛନ୍ତି, ଆମର ଟଙ୍କାଟା ଯେମିତି ଫେରସ୍ତ ଦେଇ ଦିଅନ୍ତୁ, ଯେତିକି ଟଙ୍କା ଆମଠୁ ନେଇଛନ୍ତି ଠକେଇ କରି, ସେଇ ଟଙ୍କାଟା ସବୁ ଆମକୁ ଫେରସ୍ତ ଦିଅନ୍ତୁ।
ସେ ଲୋକକୁ ବି ଧରିଛନ୍ତି?
ହଁ, ଧରା ହେଇଛି।
ସେ ଲୋକ କୋଉଠି ଅଛନ୍ତି?
ଥାନାରେ ଏବେ ଅଛନ୍ତି।
ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୁଁ ଯୁଧିଷ୍ଠିର ମହାନ୍ତ, ଏ ଡୁମୁଡିଆ ଘର ଆମ ନୂଆଗାଁ ପଞ୍ଚାୟତର।
ଆପଣଙ୍କର କଣ ଅସୁବିଧା ହେଇଛି, ଆଜି ଆସିଥିଲେ ଥାନା ଅଭିଯୋଗ କରିବା ପାଇଁ?
ଆଜ୍ଞା, ମୁଁ ଆସୁଥିଲି, ବାଇକରେ ଆସୁଥିଲି, ଏଇ ବିଷୟରେ କିଛି ଗ୍ରୁପ ବାଲା ସେ ଆମର 2-4 ବର୍ଷ ଆଗରୁ ଯୋଉ ଠକେଇ ମାମଲାରେ ଆମେ ପଶିଥିଲୁ, ସେଇ ଚିଟିଂ କରିଯାଇଥିଲା। ସିଲେଇ ଟ୍ରେନିଂ ପାଇଁ ଆମଠୁ 1,90,000 ଟଙ୍କା ନେଇଥିଲେ। ରାଇରଙ୍ଗପୁରରୁ ଜଣେ ବିଷୋୟୀ, ଅଜୟ ବିଷୋୟୀ ତାର ନାମଟା। ତ ସେ ଲୋକ ଆଜି ଆସିକି ଏଠି ଦେଖା ହେଲା। ଆମେ 3 ବର୍ଷ ଖୋଜି ଖୋଜି ତାକୁ ପାଇଲୁନି। ବର୍ତ୍ତମାନ ଏଇ ଗ୍ରୁପ ବାଲା ମାନଙ୍କ ପାଖରେ ଠକି ଯେତେବେଳେ ନେଉଥିଲା, ଏଠି ମୁଁ ଆସୁଥିଲା ବେଳକୁ ସେମାନେ ଘେରି ରଖିଥିଲେ। ତାଙ୍କଠୁ ବି ଠକି କରି ଯେତେ ଟଙ୍କା ନେଇଛି ସେମାନେ ଏ ଅଟକ ରଖିଥିଲେ।
ମୁଁ ସେଥିପାଇଁ ତାଙ୍କ ସହିତ ସାମିଲ ହେଇକିରି ଆମର ଟଙ୍କା କେମିତି ଫେରି ପାଇବା ଆଉ ଥାନାରେ ଏଫଆଇଆର ମୁଁ ମଧ୍ୟ ଦେଇଛି। ଆମେ 10 ଜଣ ପଇସା ଦେଇଥିଲୁ ଆଜ୍ଞା।
ଆପଣ କେବେ ପଇସା ଦେଇଥିଲେ?
ଆମେ 2018।
2018।
ଆଉ 3 ବର୍ଷ ଖୋଜିଲି, ତାକୁ ପାଇଲିନି, ସେ ଫେରାର ଥିଲା।
ଆଚ୍ଛା, କେତେ ଟଙ୍କା ଦେଇଥିଲେ ଆପଣ?
ଆମେ 1,90,000 ଟଙ୍କା ଦେଇଥିଲୁ, 10 ଜଣ ମିଶିକିରି ସାର୍।
ଆଚ୍ଛା, କୋଉ ଉଦ୍ଦେଶ୍ୟରେ ଦେଇଥିଲେ ଆପଣ?
ସେ ସିଲେଇ ଟ୍ରେନିଂ କରିବା ପାଇଁ ସେ ମାନେ ଲୋଭ ଦେଖେଇଲେ, ମୋ ସିକ୍ୟୁରିଟି ମନି ରଖ, ଏତିକି ସିଲେଇ ଟ୍ରେନିଂ ଆମେ ଏତେ ଟଙ୍କା ଦେବା, ଆଉ ଲୋକମାନଙ୍କୁ ଡକୁମେଣ୍ଟ ଆଣ, କିଏ ସିଲେଇ ଶିଖିବ, ସେଗା ସବୁ ଆମେ କଲେକ୍ସନ କଲୁ, ରେଜିଷ୍ଟର କଲୁ। ତାପରେ ସେ ଟଙ୍କା ନେଇକିରି ସେମାନେ ହଳପ କରି ପଳେଇଗଲା ଆଉ ଖୋଜି ପାଇଲୁନି ସାର୍। ଆଜି କେମିତି ଦେଖାହେଲା, ଏଇ ବିଷୟ ଆସିକି ଆଉ ଥରେ ଠକୁଥିଲା ବେଳେ ଧରା ପଡ଼ିଛି ଆଉ।
ଏ ବାବଦରେ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ଥାନାରେ କରିଛି ମୁଁ।